ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ରାଜ୍ୟର ଅଗ୍ରଣୀ ବୈଷୟିକ ଶିକ୍ଷାନୁଷ୍ଠାନ ଓକେସିଏଲ୍ ଏବଂ ଏଲ୍ସିସି କମ୍ପ୍ୟୁଟର ଏଜୁକେସନ୍ ଆନୁକୂଲ୍ୟରେ ବୈଷୟିକ ତଥା ଜୀବନବୃତ୍ତି ଭିତ୍ତିକ ଡିଜିଟାଲ ପାଠ୍ୟକ୍ରମ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଭୁବନେଶ୍ୱର ବ୍ଲକ ଅଧୀନ ଶହୀଦନଗର ସ୍ଥିତ ଏଲ୍ସିସି କମ୍ପ୍ୟୁଟର ଏଜୁକେସନଠାରେ ସଚେତନତା ରଥ ପହଞ୍ଚିଥିଲା। ଅନୁଷ୍ଠାନ ନିର୍ଦ୍ଦେଶକ ଡକ୍ଟର ସୁରେନ୍ଦ୍ର କୁମାର ମହାପାତ୍ର ଏବଂ ପରିଚାଳକ ଶ୍ରୀଯୁକ୍ତ ସରୋଜ କୁମାର ମହାପାତ୍ରଙ୍କ ସମେତ କମ୍ପ୍ୟୁଟର ଶିକ୍ଷକ, କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଏହି ରଥକୁ ସ୍ୱାଗତ କରିଥିଲେ। ଅବସରପ୍ରାପ୍ତ ଡିଜିପି, ଓଡ଼ିଶା ସରକାର ଏବଂ ପ୍ରତିଷ୍ଠିତ ଲେଖକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ମିଶ୍ର ଉଦ୍ଘାଟକ ଭାବେ ଉପସ୍ଥିତ ରହି ଡିଜିଟାଲ ରଥର ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଅନନ୍ତ ନାରାୟଣ ଜେନା, ବିଧାୟକ, ଭୁବନେଶ୍ୱର ମଧ୍ୟଭାଗ, ସମ୍ମାନିତ ଅତିଥି ଭାବେ ବିଜେଡି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ, ଫିଲ୍ମ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଗଦାଧର ପୁଟି ଓ କର୍ପୋରେଟର ଯୋଗ ଦେଇ କାର୍ଯ୍ୟକ୍ରମକୁ ସଫଳତାର ସହ ବଢ଼ାଇଥିଲେ। ଏହି କମ୍ପ୍ୟୁଟର ପାଠ୍ୟକ୍ରମ ଅନୁଯାୟୀ ଯୁବପିଢ଼ିମାନଙ୍କ ପାଇଁ ଓଏସିଆଇଟି, IT awareness O job readiness ପାଠ୍ୟସୂଚୀ ଉପଲବ୍ଧ କରାଯାଇଅଛି। ମହିଳା କାର୍ଯ୍ୟନିର୍ବାହୀ ଓ ଛାତ୍ରଛାତ୍ରୀମାନେ ମଧ୍ୟ ଉପରୋକ୍ତ ପାଠ୍ୟକ୍ରମର ସୁବିଧା ପାଇପାରିବେ। ଗ୍ରୀଷ୍ମ ଅବକାଶ ସମୟରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ 3 ମାସ ଅବଧିରେ ଓଏସ୍ସିଆଇଟି ପାଠ୍ୟକ୍ରମ ବ୍ୟବସ୍ଥା ରହିଛି ବୋଲି ନିର୍ଦ୍ଦେଶକ ଡକ୍ଟର ସୁରେନ୍ଦ୍ର କୁମାର ମହାପାତ୍ର ଜଣାଇଥିଲେ। ଯେଉଁ ଛାତ୍ରଛାତ୍ରୀମାନଙ୍କର ଜୀବନବୃତ୍ତି ପାଇଁ ବୈଷୟିକ ପ୍ରଶିକ୍ଷଣ ନିହାତି ଜରୁରୀ, ସେମାନଙ୍କ ପାଇଁ ବିଭିନ୍ନ ପ୍ରୋଗ୍ରାମିଂ କୋର୍ସ, ହାର୍ଡ଼ୱେୟାର ସହ ଚାକିରି ପାଇଁ ସାକ୍ଷାତକାରର ପୂର୍ବ ପ୍ରସ୍ତୁତି ପାଠ୍ୟକ୍ରମ ରହିଛି। ସମସ୍ତ ପାଠ୍ୟକ୍ରମର ପ୍ରଶିକ୍ଷକ 3 ମାସ ମଧ୍ୟରେ ଶେଷ କରାଯିବାର ବ୍ୟବସ୍ଥା ସହ ରାଜ୍ୟ ସରକାରଙ୍କ ବୈଷୟିକ ଶିକ୍ଷା ମୁକ୍ତ ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତି ପ୍ରମାଣପତ୍ର ହାସଲ କରିବାର ସୁବିଧା କରାଯାଇଅଛି।
ଭଲ ଦିନ। ଆଜି ହେଉଛି ଉତ୍କଳ ଦିବସ। ଆଜି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଇଥିଲା। ତେଣୁକରି ଆଜି ଏଲ୍ସିସି ତରଫରୁ ଆନ୍ତଃରାଷ୍ଟ୍ରୀୟର ଯେଉଁ ଅଛି କମ୍ପ୍ୟୁଟର ଉପରେ ଯେଉଁ ଜ୍ଞାନ, ତାକୁ ଆଣିକିରି ଆଜି ପୁଣି ଏଲ୍ସିସି ଆଉ ଗୋଟେ ବ୍ରାଞ୍ଚ। ଏଲ୍ସିସି ହେଉଛି ସବୁଠୁ ଓଲ୍ଡ ଇଏ କମ୍ପ୍ୟୁଟର ନଲେଜ ଉପରେ। ଏବେ ୟଙ୍ଗ ଆଉ ଆପଣଙ୍କର ଦରକାର ଯେଉଁ ଇଣ୍ଟରନ୍ୟାସନାଲ ଇୟର ପ୍ୟାଟର୍ନ ଯେଉଁ ଦରକାର ପଡ଼ୁଛି, ସେଥିପାଇଁ ଏଲ୍ସିସି ପ୍ରସ୍ତୁତ ଅଛି ସବୁ କମ୍ପ୍ୟୁଟର ଜ୍ଞାନ ଦେବା ପାଇଁ। ସେଥିପାଇଁ ଆମେ we are proud ଯେ ମୋ କନଷ୍ଟିଚୁଏନ୍ସି ଏବଂ ଶହୀଦ ନଗର ଖୋଲା ହେଇଥିବାରୁ ଏଲ୍ସିସି ତାଙ୍କ ଏମ୍ଡି, ଚେୟାରମ୍ୟାନ୍, ପୁରା ଟିମ୍କେ ଧନ୍ୟବାଦ ଦେଉଛି। ୟା ଦ୍ୱାରା କ'ଣ କି ଅନେକ ଯୁବକ ଯେଉଁ ଆଶା ରଖିଥିଲେ ଅନେକ ଜିନିଷ କମ୍ପ୍ୟୁଟର ଉପରେ ଜ୍ଞାନ ଲାଭ କରିବା ପାଇଁ, ଏଲ୍ସିସି ଦ୍ୱାରା ହିଁ ସେ ଜ୍ଞାନ ଆହରଣ କରିବେ ଏବଂ ଭବିଷ୍ୟତରେ ମଧ୍ୟ ଆମ ଓଡ଼ିଶାର ଆହୁରି ଦ୍ରୁତ ଉନ୍ନତି ହେବା ପାଇଁ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବେ।